ଟାଇଟନ୍ସ, ମୋ ନାଁ ହେଉଛି ଗୌରବ ରାଘବ ଆଉ ମୁଁ ହେଉଛି ଏକ୍ସ ମର୍ଚେଣ୍ଟ ନେଭି ଅଫିସର। ଆଉ ମୁଁ ମୋର ମେରିନ୍ ଲାଇଫ୍ରେ ମାଇକ୍ରୋ ଏଲଗେର ମ୍ୟାଜିକ୍ ଦେଖିଛି।
ମୁଁ ହେଉଛି ତାଙ୍କ ସାଙ୍ଗ ଆଉ କୋ ଫାଉଣ୍ଡର ଦୀପ ପ୍ରକାଶ ସିଂ। ମୁଁ ହ୍ୟାଣ୍ଡେଲ୍ କରୁଛି ମ୍ୟାନୁଫ୍ୟାକ୍ଚରିଂ ଆଉ ଅପରେସନ୍ସ।
ଆଉ ଆମେ ମିଶିକି ତିଆରି କରୁଛୁ ocean tree. Titans, ocean tree ଏମିତି ଗୋଟେ ପ୍ୟୁରିଫାୟର ଯାହା କେବଳ ଡଷ୍ଟ ରିମୁଭାଲ ଉପରେ କାମ କରେନି। ଓସେନ୍ ଟ୍ରି ଆର୍ଟିଫିସିଆଲ ଫଟୋସିନ୍ଥେସିସ୍ ସାହାଯ୍ୟରେ 24x7 oxygen produce କରେ ଆଉ ସେମ୍ ଆମାଉଣ୍ଟରେ କାର୍ବନ ଡାଇଅକ୍ସାଇଡ୍ ବି କ୍ୟାପଚର କରିଥାଏ। ଗୋଟେ ଓସିଆନ୍ ଟ୍ରି ପାଖାପାଖି ଛଅଟି ଗଛ ପରିକା ଅକ୍ସିଜେନ୍ ତିଆରି କରିଥାଏ। ଇଏ ଓସେନ୍ ଟ୍ରିର ଡେମୋ ଆଉ ମିନିଚର ୟୁନିଟ୍। ଏମିତିକା ଛଅଟା ୟୁନିଟ୍ ଜୟପୁରରେ ଲାଇଭ୍ ଅଛି, ଗୋଟେ ଜେଡିଏମ୍ଏ ଆଉ ପାଞ୍ଚଟା ଜୟପୁର ଏୟାରପୋର୍ଟରେ। ଆମେ ମାନୁ କି ପ୍ରଶ୍ୱାସ ନେବା ବହୁତ ଜରୁରୀ, କିନ୍ତୁ ଗୋଟେ ସଫା ପ୍ରଶ୍ୱାସ ନେବା ତାଠାରୁ ବି ଅଧିକ ଜରୁରୀ ଅଟେ। ଟାଇଟନ୍ସ, ଆମେ ଚାହୁଁଛୁ ଏଇ ମିଶନରେ ଆପଣମାନେ ଆମ ସାଥିରେ ରୁହନ୍ତୁ ଆଉ ଏଇ ମାଇକ୍ରୋ ଆଲଗି ବେସ୍ ସଲ୍ୟୁସନକୁ ଘରକୁ ନେଇକି ଆସନ୍ତୁ ଆଉ ଅଫିସ, ସୋସାଇଟିରେ ବି ଲଗାନ୍ତୁ and keep supply fresh air into the country. ଆମକୁ ଦରକାର 50 lakhs for 3.33% equity. ତ ଆଉ ଥରେ ପୁଣି ଗଭୀର ପ୍ରଶ୍ୱାସ ନିଅନ୍ତୁ ଆଉ ଆମ ସହିତ ହାତ ମିଳାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ସର୍ବପ୍ରଥମେ ତ ମୁଁ ଏଇଟା ପଚାରିବାକୁ ଚାହିଁବି, ଏମିତି ୟୁନିକ୍ ଆଇଡିଆ ଆପଣଙ୍କୁ ଆସିଲା କେଉଁଠୁ?
ଯେତେବେଳେ ମୁଁ ମର୍ଚେଣ୍ଟ ନେଭିରେ ଥିଲି, 2009 ବର୍ଷ ଥିଲା, ସେତେବେଳେ ମୋତେ ବୁଝା ପଡ଼ିଲା କି 70%ରୁ ବି ଅଧିକ ଅକ୍ସିଜେନର କଣ୍ଟ୍ରିବ୍ୟୁସନ ୱାଟର ବଡିରୁ ହେଇଥାଏ। ବିଇଙ୍ଗ ଆଜ୍ ଏ ହ୍ୟୁମାନ୍, ଆମେ ଫୋକସ୍ କରୁ ଲ୍ୟାଣ୍ଡ ବେସ୍ଡ ପ୍ରୋଜେକ୍ଟ ଉପରେ, ଯାହାକି ବହୁତ ଲମ୍ବା ଆଉ ଟାଇମ୍ ଟେକିଂ ପ୍ରୋଜେକ୍ଟ।
ଏଇଟା ପ୍ରୋଟୋଟାଇପ୍ କି ମଡେଲ ଏଇଟା?
ଏଇଟା ଗୋଟେ ଡେମୋ ପ୍ରୋଟୋଟାଇପ୍। ଆକ୍ଚୁଆଲିରେ ଏଇଟା ବହୁତ ବଡ଼ ହେଇଥାଏ, ପାଖାପାଖି 6 ଫୁଟ ହାଇଟ୍ର।
ଇଏ କେମିତି କାମ କରେ, ସେ ବିଷୟରେ ଟିକେ କହିଦିଅନ୍ତୁ।
ତ ଟାଇଟନ୍ସ, ଏହାର ନାଁ ହେଉଛି ସିଙ୍ଗଲ ସେଲ୍ ମାଇକ୍ରୋୱେଭ୍, ଯାହାର ନାଁ ହେଉଛି ସ୍ପାଇରୁଲିନା, ଯାହା ଦେହରେ ଗୋଟେ ଲାଇଟ୍ ହେଉଛି ଉପରେ ଆଉ ଗୋଟେ ହେଉଛି ତଳେ। ଆଉ ଫଟୋସିନ୍ଥେସିସ୍ ହବା ପାଇଁ ଏ ଲାଇଟ୍ର ୱେଭଲେନ୍ଥ ସନ୍ର ୱେଭଲେନ୍ଥ ସହ ବରାବର ହବା ଦରକାର ଆଉ ସେମ୍ ସ୍ପେକ୍ଟ୍ରମ୍ ଦରକାର। ତ ଆମେ ଡିଜାଇନ କଲୁ ଏମିତି ଗୋଟେ ଲାଇଟ୍ ଯାହା ସନ୍ର ସ୍ପେକ୍ଟ୍ରମ୍ ଆଉ ୱେଭଲେନ୍ଥ ସହ ବରାବର। ଫଟୋସିନ୍ଥେସିସ୍ ପାଇଁ ମାଇକ୍ରୋ ଆଲଗେକୁ ଦରକାର ନ୍ୟୁଟ୍ରିସନ୍ସ, ଯାହାକୁ ଆମେ ଏଥିରେ ଆଡ୍ କରିଥାଉ। ୟା ଛଡ଼ା ୟାକୁ ଦରକାର କାର୍ବନ ଡାଇଅକ୍ସାଇଡ୍, ଯାହାଫଳରେ ସେ ତାକୁ କ୍ୟାପଚର କରିକି ସେତିକି ଆମାଉଣ୍ଟର ଅକ୍ସିଜେନ୍ କ୍ରିଏଟ୍ କରିବ। ଏହାର ତଳ ଭାଗରେ ଗୋଟେ ପମ୍ପ ଅଛି, ଯାହା ଆଟମୋସ୍ଫିୟରିକ ଏୟାରକୁ ନେଇ ୱାଟରରେ ଡିଫ୍ୟୁଜ କରିଥାଏ। ମାଇକ୍ରୋ ଆଲଗେ ଫଟୋସିନ୍ଥେସିସ୍ ଟାଇମ୍ରେ କାର୍ବନ ଡାଇଅକ୍ସାଇଡକୁ କ୍ୟାପଚର କରିଥାଏ ଆଉ ଫ୍ରେଶ ଅକ୍ସିଜେନକୁ ଏଇପଟେ ବାହାର କରିଥାଏ। ଏଇଟା ହେଉଛି ଗୋଟେ ଡେମୋ ପ୍ରୋଟୋଟାଇପ୍ ୟୁନିଟ୍। ପ୍ଲାଣ୍ଟସକୁ ଗ୍ରୋ କରିବାରେ ବହୁତ ଟାଇମ୍ ଲାଗିଥାଏ। ଏ ମାଇକ୍ରୋ ଆଲଗେ ପ୍ରତ୍ୟେକ 8 ଘଣ୍ଟାରେ ନିଜ ସାଇଜର ଡବଲ ହେଇଯାଇଥାଏ। 2 ମାସ ପରେ ୟାର ବାୟୋମାସ ଏତେ ଅଧିକ ହେଇଯାଇଥାଏ କି ଲାଇଟ୍ ପେନେଟ୍ରେସନ ଉପରରୁ ବି ଆଉ ତଳୁ ବି ଅଲମୋଷ୍ଟ ନା ବରାବର ହେଇଯାଇଥାଏ। ସେହି ସମୟରେ ଏଇ ମାଇକ୍ରୋ ଆଲଗେକୁ ପ୍ଲାଣ୍ଟ ଫିଡ୍ ପାଇଁ ଅର୍ଗାନିକ ଫର୍ଟିଲାଇଜର ପରି ଆମେ ୟୁଜ୍ କରିଥାଉ। ତ ଏବେ ଆମର ଯୋଉ ବିଜନେସ୍ ମଡେଲ ଅଛି, ତାକୁ ଆମେ B2Bରେ ଦେଇଥାଉ, ଯୋଉଠି hotel, hospital, airport, horticulture department ନିଜର ପ୍ଲାଣ୍ଟ ଫିଡ୍ରେ ଯୋଉ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ତା ବଦଳରେ ଯଦି ଆକୁ ୟୁଜ୍ କରିବେ, ନ୍ୟାଚୁରାଲ ୱେରେ ସେ ପ୍ଲାଣ୍ଟକୁ ଫିଡ୍ କରିପାରିବେ ଆଉ ସେ ଏରିଆକୁ ସେ ଅର୍ଗାନିକ ସାର୍ଟିଫିକେସନ ବି ଆପ୍ଲାଏ କରିପାରିବେ।
ଇଏ ଟେକ୍ନୋଲୋଜି ପେଟେଣ୍ଟେଡ୍ କି?
ମୁଁ ଲାଷ୍ଟ ଇୟର ନଭେମ୍ବରରେ ଆପ୍ଲାଏ କରିଥିଲି। ଯେହେତୁ ଏ ଟେକ୍ନୋଲୋଜିର ପେଟେଣ୍ଟ, ତ 2 ବର୍ଷ 3 ବର୍ଷ ଲାଗିଯାଏ ଏଥିପାଇଁ। ତ ଲ୍ୟାବ୍ କଣ୍ଡିସନରେ 16-17 ଘଣ୍ଟା ଅକ୍ସିଜେନ ତିଆରି କରିହେବ। ଏ ମେସିନ୍ ବିନା କୌଣସି ବାଧାରେ 24 ଘଣ୍ଟା ଅକ୍ସିଜେନ ତିଆରି କରିପାରିବ ଆଉ ସେ ପୁଣି ଛଅଟା ଗଛର ବରାବର। କିନ୍ତୁ ଯେତେବେଳେ ଏହାର କାଲକୁଲେସନ ESG department କଲା, ସେତେବେଳେ ସେମାନେ ପାଇଲେ କି ଇଏ ପାଞ୍ଚଟା ଓସେନ୍ ଟ୍ରି 18,500 ଲୋକଙ୍କୁ ଗୋଟେ ବର୍ଷ ଯାଏ ଅକ୍ସିଜେନ ଦେଇପାରିବେ।
ଟାଇଟନ୍ସ ବହୁତ କିଛି ପଚାରିବାକୁ ଚାହୁଁଥିବେ। ତା ପୂର୍ବରୁ ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ମାର୍କେଟ ଡିମାଣ୍ଡ ନେଇଯିବି। ତାପରେ ଆପଣ ଆପଣଙ୍କର ଡିସ୍କସନ କରିବେ।
ଠିକ୍ ଅଛି, କରିଦିଅନ୍ତୁ।
ଅଡିଏନ୍ସ, ଆପଣ ଆପଣଙ୍କର ଭୋଟିଂ ମିଟର ହାତରେ ନିଅନ୍ତୁ। ଆମେ କେବଳ ଏତିକି ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ହିସାବରେ ପ୍ରଡକ୍ଟ ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 65% ଲୋକ ଭାବୁଛନ୍ତି ୟାର ଦରକାର ଅଛି ଆଉ 35% ଲୋକଙ୍କର ୟା ବିନା ବି ଜୀବନ ଅଛି।